କିରେ ମୋ ଠେଙ୍ଗା ଧର,
କୋଉ ଧର?
ଟିକେ କାଠେଇକିନି ଧର।
କଣ୍ଟା?
ହେ ମୋ ଠେଙ୍ଗା ଧର, ଆଇଏ ମୋ ଘର କାଣ୍ଡସର, ମୋ ଶ୍ୱଶୁର ଘର କୋଉ ଗାଁରେ ଏଟା? ଏ ତଳ ନାଇଁ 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 ନାଇଁ, ବାଳ ଏ ଯୋ ନାଇଁ ନାଇଁ ନାଇଁ, କେ ସୁଲେଇପାଳ କହିଲା ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇପାଳ। ହଁ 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 ଆଜ୍ଞା, ହେଲେ ତଳ ନହେଲେ ତଳ, ମୋ ଶ୍ୱଶୁର ଘର ସୁଲେଇପାଳ। ଏଇଠି ତମେ ଆପଣଙ୍କୁ ନମସ୍କାର କରୁଛି। ହଁ ସାହୁ ସାଟେ। ମୋର ମା ସାତଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳରୁ ବିଚାରପତି ସଡୁରେ ବରିଷ୍ଠ ବିଚାରପତି ଆମର ଦ୍ୱାରିକା ବେହେରା ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ସାରେ ଜୁହାର ହଉଛି। ବଡ ଦୁଃଖଦ ଘଟଣା ଥିଲା, ଯାହା ହଉ ପ୍ରଭୁ ଦେବ ଦେବ ମହାଦେବ ବଞ୍ଚେଇକି ଆଣିଛି ସାର କହି ବହୁତ ଘଟଣା ଥିଲା। ସାରଙ୍କର ଗ୍ରହ ଗୋଟେ କଟିଗଲା, ଯାହା ହଉ ପ୍ରଭୁ ତାକୁ ମଙ୍ଗଳ କରନ୍ତୁ। ବୋଲାନ ଦେଖବାର ହରିବୋଲ। ନାଇଁ ସାରଙ୍କର ହସ ଖଡକ ଲକ୍ଷେ ଟଙ୍କା ପୁଣ୍ୟ କରି ବୋଲି ସାର ଆଇଛି ନା ଆଉ। ହଉ ଛାଡ। କିରେ ସଡୁରେ, କିରେ ଆଜି ଆମ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ପଶ୍ଚିମେଶ୍ୱର ହେବା ପାଇଁ ଯାଉଛି।
କେଉଁ?
ଶିବ ପାର୍ବତୀ ବିବାହ ଉପଲକ୍ଷେ। ଖାଇବା ପାଇଁ ଦେଇଥିଲେ କୁକୁର, ଆଜ୍ଞା ଖାଇ ପିଇକିନି ଶୋଇଥିଲି। କୋଉ ଗୋଟେ ଶୋଇଥିଲି, ନଦୀ ଖଣ୍ଡରେ ବି ଶୋଇଥିଲି। କୁକୁର ମୁତିବାର ସାରା ଉଠିକିନା ନା ଠିଆ ଉଠିକିନି ପଳେଇ।
ସଡ କେନେ ଲାଗୁଛି ମ?
ନୁଣିଆ ନୁଣିଆଟା।
ନୁଣିଆ?
ତା କୁକୁର ମୁତିଲେ କଣ ମିଠା ଲାଗିବ କି? ନୁଣିଆ ନୁଣିଆ ସଡ଼ରେ ମୁଁ ତ କିଛି ଢୋଲ ଫୋଲ ଆଣିନି, ମୁଁ ଟିକେ ଡାକି ଦଉଛି, ଟିକେ ଲଗେଇଦବୁ ଆଉ ଲଗେଇବୁ ବାଗେଇକି ଯେମିତି ତଳ ଆଡେ ଲାଗିବ ଆଉ ନାଇଁ ମୋ ପାଳ ଆଡେ। ଏ ସବୁ ସାତାରୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ଯୋଉ ପଶ୍ଚିମେଶ୍ୱରରେ ପ୍ରଭୁ ଶିବ ପାର୍ବତୀଙ୍କ ବିବାହ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳର କାଣ୍ଡସର।
କାହାକୁ?
ସୁଲେଇପାଳକୁ। କେ ଯୋଉଠି ତ ଦେଖିବ ଆଜ୍ଞା କରିବେ, ସୁଲେଇପାଳକୁ ଖାଲି କାଣ୍ଡସର କରିବେ ଆଜ୍ଞା, କାଣ୍ଡସର ସୁଲେଇପାଳ କରିବେ ସଡ଼ରେ। ତେଣୁକରି ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯିଏ କରିବ ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ। ଆଉ ଆଜ୍ଞା ଦାୟଟା ଆମର ଅଛି, ମନ୍ଦିର ପାଖରେ କ୍ଲବ ଘର ରଖାଯାଇଛି, ରାତି ପାଇଲେ ପିଟାଯିବ, କେହି ଗଣ୍ଡଗୋଳ କରିବନି ଆଜ୍ଞା। ସଚେତନ ବାର୍ତ୍ତା ଗୋଟେ ଦଉଛି ଆଜ୍ଞା। ଦେଖୁଛ କେମିତି ଖରାପ ପାଗ, କେମିତି ଦିନକୁ ଦିନ ତାପମାତ୍ରା ବଢୁଛି। ତେଣୁକରି ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବ। ଇଆଡୁ ସିଆଡୁ ଗାମୁଛା ବ୍ୟବହାର କରିବନି। ପାଣି ବୋତଲ ଖଣ୍ଡେ ଧରିବ। ଆଉ ଘରେ ଯଦି ଆଜ୍ଞା ବୁଢା ବୁଢୀ ଥିବ, ଫ୍ୟାନ ଖଣ୍ଡେ ଖଣ୍ଡେ ଦବ। କାରଣ ଦେଖୁଛ ଆଜିକାଲି ପୁଅମାନେ ଭାଇ ଏସି ଭିତରେ ରହୁଛି, କିନ୍ତୁ ବାପା ମାକୁ ପଚାରନ୍ତି। ସେ ଭୁଲ କରନି ବାପ ତ, ସେ ଭୁଲ ଯଦି କରିବ, ଯିଏ ଯେମିତି ଆଜ୍ଞା ସେ ସେମିତି ପାଇବ। ପୁଣି ଯେ ଯୋଉ ତମ ମାନଙ୍କର ପୁଅ ଝିଅ ହବ ଆଜିକାଲି, ସିଏ ବି ସେମିତି ତମ କରିବ, ସେ ଭୁଲ କରିବନି। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ। ଏ ସବୁ।
ତୁମରି ସେବାରେ ଚାହିଁ, ତୁମରି ସେବାରେ ଚାହିଁ। ଏ ପଶ୍ଚିମେଶ୍ୱରରେ ମୁଁ ଉପସ୍ଥିତ ହଜୁରେ ହୋ ଦଣ୍ଡ। ହେ କାଣ୍ଡସର ଗ୍ରାମ ମୁଁ ଗଛାୟତ ହଜୁରେ। ଆଜ୍ଞା କେଉଁ ପୁଣ୍ୟ କରିଥିଲି ଏ ମାଟିରେ ଜନ୍ମ ନେଲି। କେଉଁ ପୁଣ୍ୟ କରିଥିଲି ଓଡ଼ିଶାରେ ଜନ୍ମ ନେଲି। 12 ମାସେ 13 ଚାନ୍ଦ, 12 ମାସେ 13 ଚାନ୍ଦ ହୁଏ ପାଳିତ ହଜୁରେ ହୋ ଦଣ୍ଡ। ଏ ସୁଲେଇପାଳର ଜଇଁ ପୁଅ ତ ହଜୁରେ। ଆଜ୍ଞା ଚାରି ଧାମରେ ଗୋଟିଏ ଜଗନ୍ନାଥ ଧାମ ସିଏ। ଚାରି ଧାମରେ ଗୋଟିଏ ଜଗନ୍ନାଥ ଧାମ ସିଏ। ଭଗତଙ୍କ ପାଇଁ ପ୍ରଭୁ ବଡ଼ ତୀରଥ ହଜୁରେ ହୋ ଦଣ୍ଡବତ। ଏ ସୁଲେଇପାଳର ଜଇଁ ପୁଅ ତ ହଜୁରେ। ଆଜ୍ଞା ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି। ସରେ ଓଡ଼ିଆ ଭାଷା ସଂସ୍କୃତି ମାନେ ଆମ ଓଡ଼ିଆର ଯୋଉ ଭଳିଆ ସମ୍ମାନ ସଂସ୍କାର ମିଳୁଛି, ଚାଇନାରେ କୋଉଟା ମିଳିବ? ଶଳା ଟିକେ ଟିକେ ପିନ୍ଧିକିନି କେଞ୍ଚୁଆ ଫେଞ୍ଚୁଆ ଖାଇକିନି ଆବରୁ ବାବରୁ ଆମ ଓଡ଼ିଶାରେ ଏମିତି ପାଇବନି ଆଜ୍ଞା। ଓଡ଼ିଆ ଭାଷା ବି ଅଲଗା। ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି ଆଦର କରିବେ ମାଲ, ଆଦର କରିବେ ଆଜ୍ଞା।
ଏ ପୁଅ ମୁନା, ହେ ପୁଅ, ହେ ବାପା ମୁନା।
ଶୁଣରେ, କିଟା ଶୁଣିଲା ଶୁଣିଲା ଲାଗୁଛି ପାଟିଟା କିରେ।
ନା, ନିଶା ଜୋର, କଣ କରିବା?
ଏ ଯାଉ ଶଳା ମୋର ତ ତୁ ଯଦି କଣ ଦୂରେ କିଏ କିରେଟା।
କିଏ ଗୁରା?
ମୋର କେବଳ ସବ
ଆଉ ଉଠି ହଉନି, ନିଶା ଜୋର। ଆଜି ବିବାହ ହେଇଥିଲା ଭଗବାନଙ୍କର, ସେଥିପାଇଁ।
ଆଜ୍ଞା ଖସି ପଡ଼ିବି ଆଉ ଆଜ୍ଞା ଏଇଠି ଖସି ଏଇଠି ଖସି ଏଇଠି ଖସି ଏଇଠି ଖସି ଏଇଠି ଖସି।
ହଁ, ବାହାଘର ବରଯାତ୍ରୀରେ ଯାଇକିରି ନିଶା ଜୋର ହେଇଛି,
ତେମେ ଆପଣ କିଏ?
ଚିହ୍ନି ହଉନି।
ନାଇଁ ଆଜ୍ଞା, ମୋ ଖୋଲା ପଡ଼ିବ ଆଜ୍ଞା, ମୁଁ ଜାଣିପାରୁନି।
ହର ପାର୍ବତୀଙ୍କର ବିବାହ ହେଇଛି। କେତେ
କିଏ ଦ୍ୱାରିକା ସାରା
ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ସାରା ସବୁ ନିକତ।
ହଁ ବାପା, ଭଲ କଥା।
ଇଏ ଭଗବାନ ସାରା କି ଆୟୁଷ ଆପଣଙ୍କର। ଇଏ ଭଗବାନ ଯାହା ହଉ ପ୍ରଭୁ, ମୁଇଁ ତ ଆଜ୍ଞା ଲକ୍ଷ ଲକ୍ଷ ଦ୍ୱାର କରୁଛି ଆଜ୍ଞା, ମୋ ସାର କୁଆଡେ ଦେଖିବା ପାଇଁ ପାଇଲି ମୁଇଁ।
କେତେ କାମ ପଡିଛି ମୋ ବାପା।
ଆଜ୍ଞା ଆମେ ଆଜ୍ଞା ପାଉଣୁ ପାଉଣୁ ଲୋକ, ଯଦି ପଇସା ଥିବ ଆମ ଘରେ ଆଜ୍ଞା ପତ୍ନୀ ଅଧିକା
ଏ ଯୋଉ ବାହାଘର ଭୋଜି ଖାଇକିରି ହର ପାର୍ବତୀଙ୍କର ଯୋଉ ବିବାହ ହେଇଛି, ବାହାଘର ଭୋଜି ଖାଇକି ସବୁ ଅଇଁଠା ପତ୍ର ଏଣେ ତେଣେ ପକେଇଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା କରିବେ ଆଜ୍ଞା। ଆସିବ ପାର୍ବତୀ ବିବାହ କରିବେ, 3ଟା ଦିନ ପରେ ଯାହା କରିବେ ଆଧା ସେମାନେ କରିବେ। ଆମେ ତ ଆଜ୍ଞା ଭାତ ଡାଲି ଖାଇବୁ ଖାଲି।
ନାଇଁ, ସଫା କଲେ ହର ପାର୍ବତୀ ଆସିବେ, ଆଉ ଅପରିଷ୍କାରରେ ଆସିବେ?
ପଦାନେ
ଅଇଁଠା ପତ୍ର ସଫା କରିବାକୁ ପଡିବ।
ପାରିବିନି ପଦାନେ
ନାଇଁ, ଘରେ କିଏ ନାହାନ୍ତି?
ଅସୁବିଧା ଆଜ୍ଞା।
ହଁ, ଟିକେ ଡାକିଲେ ଭଲ ହବ।
କାହାକୁ ଡାକିବି ପଦାନା? ଡାଲମାକୁ ଡାକିବି କି ପାମ୍ପଡ଼କୁ ଡାକିବି କହିଲ ଟିକେ ଆଗ?
ହଁ, ଦି ଜଣ ଯାକ ଡାକ।
ଦି ଜଣ ଯାକ।
ହଁ।
ହଉ ଆଜ୍ଞା, ସଟରେ ସାର କହିଛି ମାନେ ନିହାତି ଡାକିବା ଟିକେ, ଡାଲମାକୁ ଡାକିବା। ଦେଖି ମୋ ପାମ୍ପଡ଼ କଣ ଡାକ ସାରେ, ମୋ ମାଇପକୁ ଦେଖିବା ପାଇଁ ଡାକ ସାରେ। କେଁ ତୋ ମାଇପକୁ ତୁ ଡାକୁନୁ ବା? ଚୁପ୍! Who are you? ତୋ ଘଇତା ନାହିଁ ଗିଲେ ଡାଲମା ମାଇବିନା ବାରି ବାରୁ।
ଆଉ
ହଉ ଚିପିକିନି ଦେଖୁ କିରା କହୁଛି ଦେଖି ଦେଖିବା।
ଚିପ୍ ଚିପ୍।
ସାର୍ ରାତି ବାରକୁ ମୋ ମାଇକିନାକୁ ମୁଁ ଡାକୁଛି ଜଗେଇକି ଟିକେ। ହଉ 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 ହଉ, ଟିକେ ବାଗେଇ ଡାକିବା, କଥା କହିବା ଦେଖୁ। ଆସାମ ପଞ୍ଜୁରୀ ସୁଆନ, ଆସାମ ପଞ୍ଜୁରୀ ସୁଆ।
ଝିଅ ତୋତେ ପୁରା ହାଇତେ ପାଇଁ ସାଙ୍ଗରେ ନାହିଁ କରୁଥିଲି ନା ଆଣିବିନି ବୋଲି।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରାକୁ ଦେଖିଦେଲାନି କି ମୋ ଛାତି ଭିତରେ କେମିତି ହେଇଯାଉଛି ଲୋ।
ଝିଅ ଲୋ, ଭୁଲରେ ବି ଘରୁ ବାହାରିବୁନି ଲୋ ମା।
ଓଲେ ନାନୀ, ଆଲେ ନାନୀ,
ସତ ଯେମିତି ଗିରିଧ ନେଲା ଭଳିଆ ହନେଇ ଜିତି କେତେବେଳେ କୁକୁଡ଼ା ଚିଆ ଭଳିଆ ବୋହି ନେଇଯିବ ଯେ ପତା ମିଳିବନି ଲୋ ଝିଅ।
ସତ କହୁଛି କିଲୋ ନାନୀ?
ଏ ସନ୍ତୁଣି, ସାହୁଏ ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ଗୋଟା ଯାକ ମନ୍ଦିର ଚାରି ପାଖ ଖଲି ଚୌପତି ଉଠେଇ ଦେଇକି ଯାଇଥିଲେ ଲୋ।
ଆଲେ ନାନୀ, କିଲୋ କାର ଏମିତି କାମ କଲେ ଯେ ପୁଣି ରାତି ଅଧରେ ଆମକୁ ଶହେ ବସେଇ ଦଉନାହାନ୍ତି କିଲୋ।
ଝିଅ ଲୋ, ବୋଧେ ହୁଏ ଭାତ ଡାଲି ତରକାରୀ ଖଟା କୁଟି କଣ ବଳିଥିବେ, ଦେବା ପାଇଁ ଡକେଇଥିବେ।
ଅଲ ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ବୋଲ। ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି? ଏ ସାହୁ ସାନ୍ତ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଏଇଠି ଟିକେ ନଇଁକିନି ହେଇ ପଡିବା। ଝିଅ ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ଼ ହାତ ଲମ୍ବେଇକିନି କିନ୍ତୁ ବଇଛନ୍ତି।
ମୁଁ ଇଆଡ଼କୁ ଅନେଇ ନଥିଲି ଲୋ ମୋ ମା।
କିଲୋ ତାର ବାପ କରିଥିଲା କି?
କୋଉ କଥା କହିଲୁ?
କିଲୋ ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ମୁଣ୍ଡିଆ ଟିକେ ମାରିଦେଲେ ସକାଳେ କାଲି ଗଲା ବେଳକୁ ପଖାଳ ପଖାଳି ଗଣ୍ଡିଏ ଖାଇକି ଯିବା।
ଯଦି ପଖାଳ ଖାଇବୁ ମା ସାନ୍ତାଣୀକୁ ଏଇଠି ମୁଣ୍ଡିଆରେ ମାରିଥାଏ ତତେ ମନେ ରଖିଦେବ ଯେ କାଲି ସକାଳେ ଦେବେ ଲୋ।
ଏଇଟା ଗୋ କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲି। 0 3 2 1। କିଏ ଡାକ ମେହେନ୍ଦାଣୀ ଆସିଲୁ ଡାକ ଶୁଣି।
ପରିଚୟ ଦେଉଛନ୍ତି ଲୋ ଝିଅ।
ଆଲୋ ନାନୀ, ସିଏ ଯଦି ଆମ ସ୍ୱାମୀ ହେଇଥିବେ ଆମ ଘର ଭିତରକୁ ଆସିଥାନ୍ତେ, ସେ କାହିଁକି ଏ ଦାଣ୍ଡ ଦୁଆରେ ଖୁଆଉଛନ୍ତି କିଲୋ?
ବୋଲ। ସତଲ ସତଲ। ଏ ଝିଅ ଲୋ, ବୋଧେ ହୁଏ ବେଶୀ ମଦ ପାଣି ପିଇ ଯାଇଛି, ଘରକୁ ବାଟ ଘାଟ ପାଉନାହାନ୍ତି ଲୋ ମା।
ଅଇଲେ ନାନୀ, ଚାଇଲୁ ଟିକେ ପଚାରି ବୁଝିବା ଚାଇଲୁ।
ପଚାରିବା ଯେ ଯାଇଥାନ୍ତେ, ବୁଢାଟାକୁ ନେଇଥିଲେ ଉଠେଇ ଉଠାକି ଘରକୁ ଆଣିଥାନ୍ତେ ଲୋ।
ହଲେ ନାନୀ,
ଇଆଡ଼େ ପୁରା ଘର ଅସୁବିଧା, ମୁଇଁ କିରା କରିବି?
କଣ ହେଇଛି କିଲୋ?
ଆଉ ଜୀବିତ ଶ୍ମଶାନେ ଅଛି, ଜୀବିତ ଶ୍ମଶାନେ ଅଛି।
ସଡ଼ୁ କୁଶରେ ମାଇକିନା ମୋର ଜୀବିତ ଶ୍ମଶାନେ ଅଛି, ତେଣୁକରି ସେ ଅସୁବିଧାରେ ଅଛି କି ରହିବ, ତାକୁ ସୁବିଧା କଲା ହବନି। ଆଉ ସଡ଼ୁ ପୁରାଣ ମତ ଦବ, ପୁଣି ଶରୀର ତତ୍ତ୍ୱ ଭିତରେ ଗୋଟେ ଉଦାହରଣ ମତ ଦବା। ପୁରାଣ ମତ ଦବ, ଶରୀର ତତ୍ତ୍ୱ ଅର୍ଥ କିନା ହଉଛି। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ, ଯାହା ମେହେତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକ ହେବ ବର୍ଣ୍ଣିତ ପୁରା। ଆଜ୍ଞା ପୁରୀ ଜଗନ୍ନାଥ ଧାମ, ହେ ପୁରୀ ଜଗନ୍ନାଥ ଧାମ, ପୁରୀ ଶ୍ରୀକ୍ଷେତ୍ର ସେ ଧାମ, ହେ ପୁରୀ ଜଗନ୍ନାଥ ଧାମ। ଜଗନ୍ନାଥ ନିଜେ ହୋଇଣ ବୁଡ଼, ସେ ଦେହ ତ୍ୟାଗ, ସେ ଦେହ ତ୍ୟାଗ। ନବକଳରେ ଜନ୍ମି ହେତ ସେ ପୁରାଣ ଆଜ୍ଞା ଶରୀର ଏକ ହେ ଶରୀର ଏକ। ମାତୃଗର୍ଭ ସେ ତ ହୋଇ ଜୀବିତ, ସେ ଯେ ଶ୍ମଶାନ, ସେ ଯେ